ପୂର୍ବ ଭିଡ଼ିଓରୁ ଆମେ ଜାଣିସାରିଲୁ ଯେ ମୁକୁରିକାରେ ଥିବା କୋନ୍ସ ଗୁଡ଼ିକ ଆଉ ରୋଡ୍ସ ଗୁଡ଼ିକ, ଯେଉଁ ଦୁଇ ପ୍ରକାର ଲାଇଟ୍ ସେନ୍ସିଟିଭ୍ ସେଲ୍ ଅଛନ୍ତି, ସେ ଭିତରୁ କୋନ୍ସ ଗୁଡ଼ିକ ରଙ୍ଗ ଚିହ୍ନିବାରେ ସାହାଯ୍ୟ କରେ ଆଉ ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ, ଆଉ ରୋଡ୍ସ ଗୁଡ଼ିକ କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ। ଆଉ ମୁକୁରିକା ମାନେ ଯେଉଁ ରେଟିନା ଆଉ ନେତ୍ରସ୍ନାୟୁ ମାନେ ଅପ୍ଟିକ୍ ନର୍ଭସ୍ ଯେଉଁ ସ୍ଥାନରେ ମିଶିଛନ୍ତି, ତାକୁ ଗୋଟିଏ ବିନ୍ଦୁ ଆକାରରେ ମୁଁ ଏଠି ଦର୍ଶାଇ ଦେଇଛି। ଦେଖିପାରୁଛ ନା? ଏଠି ଯେଉଁ ବିନ୍ଦୁ ଡଟ୍ ଦେଖୁଛ, ସେଟା ହେଉଛି ମୁକୁରିକା ଆଉ ନେତ୍ରସ୍ନାୟୁର ମିଳନ ସ୍ଥଳ। ଆଉ ଏଇ ସ୍ପଟ୍କୁ ଆମେ କହୁ ବ୍ଲାଇଣ୍ଡ ସ୍ପଟ୍ ବା ଓଡ଼ିଆରେ ଅନ୍ଧବିନ୍ଦୁ। ଅନ୍ଧବିନ୍ଦୁ ମାନେ ଆଲୋକ ରଶ୍ମି ଆସି ଏଠାରେ ପଡ଼ିଲେ ସେ ଯେଉଁ ବସ୍ତୁର ଆଲୋକ ରଶ୍ମି ନିର୍ଗତ ହେଇ ଏଇ ସ୍ଥାନରେ ପଡ଼ୁଥିବ, ଆଉ ସେଇ ବସ୍ତୁଟିକୁ ଆମେ ଦେଖିପାରିବାନି। ଭଲସେ ଶୁଣ ନା, ଯେଉଁ ବସ୍ତୁର ଆଲୋକ ନିର୍ଗତ ହେଇ ଏଇ ସ୍ଥାନରେ, ଏ ପାର୍ଟିକୁଲାର ସ୍ଥାନରେ ପଡ଼ିବ, ମାନେ ଏଇ ସ୍ପଟ୍ରେ ପଡ଼ିଲେ ଆମେ ସେ ବସ୍ତୁକୁ ଦେଖିପାରିବାନି। କାହିଁକି ଦେଖିପାରିବାନି ନା, କାରଣ ଏଇ ସ୍ଥାନରେ କିଛି ସ୍ନାୟୁ କୋଷ ହିଁ ନଥାଏ। There is no optic nerves. ଏ ଯେଉଁ କୋନ୍ସ ଆଉ ରଡ୍ସ ମୁଁ କହିଥିଲି, ସେଗୁଡ଼ାକ ଏଇ ଜାଗାରେ ନଥିବେ, ତ ଏଇ ଲାଇଟ୍ ସେନ୍ସିଟିଭ୍ ସେଲ୍ ଗୁଡ଼ାକ ଆକ୍ଟିଭ୍ କେମିତି ହେବେ? ଆକ୍ଟିଭ୍ ହେଲେ ତ ଏଇଠୁ ଇଲେକ୍ଟ୍ରିକାଲ ଇମ୍ପଲସେସ୍ ଗୁଡ଼ାକ ଯାଇକି ବ୍ରେନ୍ ପାଖରେ ପହଞ୍ଚିବ ନା। ଆଉ ବ୍ରେନ୍ ପାଖରେ ପହଞ୍ଚିଲେ ତ ସେ ବସ୍ତୁକୁ ବିଶ୍ଳେଷଣ କରିବ, ସେ ପ୍ରତିବିମ୍ବକୁ ବିଶ୍ଳେଷଣ କରିବ, ତାପରେ ଯାଇକି ସେ ବସ୍ତୁକୁ ଆମେ ଦେଖିପାରିବା। ତ ଏ ପ୍ରକ୍ରିୟା ଏଇଠି ହେଇପାରୁନାହିଁ,
କାରଣ ଏଠାରେ ସ୍ନାୟୁ କୋଷ ନାହିଁ।
ତ ମସ୍ତିଷ୍କ ପାଖରେ ବାର୍ତ୍ତା ପହଞ୍ଚି ପାରିନଥାଏ, ଯାହାଫଳରେ ମସ୍ତିଷ୍କ ଏଠାରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବର ଆଭାସ ପାଇପାରିନଥାଏ ଏବଂ ଆମେ ବସ୍ତୁଟିକୁ ଦେଖିପାରିନଥାଉ। ଯଦିଓ ଆମ ସାମ୍ନାରେ ବସ୍ତୁଟି ଥିବ, ଆଉ ବସ୍ତୁଟି ଆମ ସାମ୍ନାରେ ଥିବ, ମାତ୍ର ଆମେ ବସ୍ତୁଟିକୁ ଦେଖିପାରିନଥିବା, ଆଉ ଆମ ଚକ୍ଷୁ ମଧ୍ୟ ପୁରା ଠିକ୍ ଥିବ। ଏଇଟା କାହାର କାରନାମା ହେଲା ନା, ଏଇ ବ୍ଲାଇଣ୍ଡ ସ୍ପଟ୍ର କାରନାମା। ଚାଲ ଗୋଟେ ଏକ୍ସପେରିମେଣ୍ଟ ଦ୍ୱାରା ଏଇ କଥାଟାକୁ ବୁଝିବା। ତୁମ ମୋବାଇଲ ସ୍କ୍ରିନ୍ ଉପରେ ଯେଭଳି ଗୋଟିଏ ବିନ୍ଦୁ ଆଉ ଗୋଟେ ପ୍ଲସ୍ ଚିହ୍ନଟି ଅଛି, ସେଭଳି ଗୋଟିଏ ଧଳା କାଗଜରେ 6ରୁ 8 ସେଣ୍ଟିମିଟର ବ୍ୟବଧାନରେ ଏଭଳି ଚିହ୍ନ କର। ଗୋଟେ ଡଟ୍ ବନା ଆଉ ଗୋଟେ ପ୍ଲସ୍ ଚିହ୍ନ ବନା। କିନ୍ତୁ ଧ୍ୟାନ ରଖ, ସେଇ ଧଳା କାଗଜରେ ଆଉ କିଛି ମଧ୍ୟ ନଥିବ, କୌଣସି ପ୍ରକାର ଚିହ୍ନ ନଥିବ, କୌଣସି ପ୍ରକାର ଲେଖା ମଧ୍ୟ ହେଇନଥିବ। ତେତିକି ଧ୍ୟାନ ରଖ। ଏବଂ ତୁମର ବାମ ଆଖିକୁ ବନ୍ଦ କରି ଡାହାଣ ଆଖିରେ କେବଳ ଏ ବିନ୍ଦୁ ଉପରେ ଫୋକସ୍ କରି, ମନେ ରଖ,
ତୁମର ବାମ ଆଖିକୁ ବନ୍ଦ କରିବ
ଏବଂ ଏ ବିନ୍ଦୁ ଉପରେ ଫୋକସ୍ କରିବ, ତାର ଅପୋଜିଟ୍ ସାଇଡ଼୍ରେ ଫୋକସ୍ କରି କାଗଜ ଆଡ଼କୁ ଧୀରେ ଧୀରେ ତୁମ ମୁହଁ ନିଅ ବା କାଗଜଟିକୁ ତୁମ ମୁହଁ ଆଡ଼କୁ ଧୀରେ ଧୀରେ ଆଣ।
କେବଳ ତୁମର ଡାହାଣ ଆଖିରେ ହିଁ ଏ ବିନ୍ଦୁ ଉପରେ ଫୋକସ୍ କରିବ, ବାମ ଆଖିକୁ ବନ୍ଦ ରଖିବ।
ଦେଖିବ ଏଇ ଚିହ୍ନଟି ମାନେ ପ୍ଲସ୍ ଚିହ୍ନଟି ଏକ ନିର୍ଦ୍ଦିଷ୍ଟ ଦୂରତାରେ ଆଉ ଦେଖାଯିବ ନାହିଁ। ପ୍ଲସ୍ ଚିହ୍ନଟି ତୁମ ଆଖି ସାମ୍ନାରେ ଥିବ, କିନ୍ତୁ ତୁମକୁ ଆଉ ଦେଖାଯିବ ନାହିଁ। ନିଷ୍ଠାର ସହିତ କଲେ ଏକ୍ସପେରିମେଣ୍ଟ ସଫଳ ହେବ। ଠିକ୍ ସେହିଭଳି ବର୍ତ୍ତମାନ ଡାହାଣ ଆଖିକୁ ବନ୍ଦ କରି ତୁମ ବାମ ଆଖିରେ ଏ ପ୍ଲସ୍ ଚିହ୍ନ ଉପରେ ଫୋକସ୍ କରି ପୂର୍ବ ଭଳି ଏ ପ୍ରକ୍ରିୟାଟି କର ଏବଂ ଦେଖିବ କିଛି ସମୟ ପରେ ଏ ବିନ୍ଦୁଟି ଆଉ ଦେଖାଯିବ ନାହିଁ। ସେତେବେଳେ ପ୍ଲସ୍ ଚିହ୍ନ ଦେଖାଯାଇନଥିଲା, ଏବେ ବିନ୍ଦୁ ମଧ୍ୟ ଦେଖାଯିବ ନାହିଁ। କାରଣ ସେହି ସମୟରେ ଏଇ ବିନ୍ଦୁରୁ ଆଲୋକ ରଶ୍ମି ନିର୍ଗତ ହୋଇ ଏଇ ସ୍ଥାନରେ ପଡ଼ିଥିବ, ଏଇ ଅନ୍ଧବିନ୍ଦୁ ସ୍ଥାନରେ ପଡ଼ିଥିବ। ତ ଏ ହେଲା ଅନ୍ଧବିନ୍ଦୁ। ଆଚ୍ଛା, କୌଣସି ବସ୍ତୁକୁ ଦେଖି ସାରିଲା ପରେ ଚକ୍ଷୁର ମୁକୁରିକାରୁ କୌଣସି ବସ୍ତୁର ପ୍ରତିବିମ୍ବର ଧାରଣା ତତ୍କ୍ଷଣାତ୍ ଚାଲିଯାଏ ନାହିଁ। ଏହାର ଅର୍ଥ କ'ଣ ନା, ଆମେ ଯଦି କୌଣସି ବସ୍ତୁକୁ ଦେଖିବା, ସେ ମୁକୁରିକାରେ ସୃଷ୍ଟି ହେଇଥିବ ନା ତାର ପ୍ରତିଛବି, ସେ ପ୍ରତିଛବି ଆମର ମସ୍ତିଷ୍କରେ କିଛି ସମୟ ପାଇଁ ରହେ। ଯଦିଓ ସେ ବସ୍ତୁଟି ଆମ ସାମ୍ନାରେ ଚାଲିଯାଏ, କିନ୍ତୁ ସେ ପ୍ରତିଛବିଟି ଆମ ମସ୍ତିଷ୍କରେ ସେ ତାର ଧାରଣା ରହେ। କେତେ ସମୟରେ ନା, ୟାର ଧାରଣା ମୁକୁରିକାରେ ପ୍ରାୟ 1 ସେକେଣ୍ଡର, ମନେ ରଖ, 1 ସେକେଣ୍ଡର 16 ଭାଗର 1 ଭାଗ, ମାନେ 1/16 ସେକେଣ୍ଡ ପର୍ଯ୍ୟନ୍ତ ରହେ। ମାନେ ଆମ ଆଖି ସାମ୍ନାରେ 1 ସେକେଣ୍ଡ ମଧ୍ୟରେ ଯଦି କୌଣସି ଏକ ଗତିଶୀଳ ବସ୍ତୁର 16ଟି ସ୍ଥିର ପ୍ରତିବିମ୍ବ ପଡ଼େ, ସ୍ଥିର ଚିତ୍ର ପଡ଼େ, ତେବେ ସେ ବସ୍ତୁଟି ଗତିଶୀଳ ମନେ ହୁଏ। ଯଦିଓ ଚିତ୍ରଟି ସ୍ଥିର ଥାଏ, ତଥାପି ବସ୍ତୁଟି ଆମକୁ ବା ସେ ଚିତ୍ରଟି ଆମକୁ ଗତିଶୀଳ ମନେ ହୁଏ। ଚାଲ ଆକୁ ଗୋଟେ ଏକ୍ସପେରିମେଣ୍ଟ ଦ୍ୱାରା ବୁଝିବା। ଦେଖ, ଏଠାରେ 14ଟି ଚିତ୍ର ଅଛି। ମୋବାଇଲ ସ୍କ୍ରିନ୍ରେ ତୁମେ ଦେଖିପାରୁଛ ନା, 14ଟି ଚିତ୍ର ଅଛି। ଏ ସମସ୍ତ ଚିତ୍ର କ'ଣ ସ୍ଥିର ଅବସ୍ଥାରେ ହିଁ ଅଛନ୍ତି। ମାତ୍ର ଏ ସମସ୍ତ ଚିତ୍ରକୁ ମୁଁ ପ୍ରଥମେ କ'ଣ କରିବି ନା, 4 ସେକେଣ୍ଡ ମଧ୍ୟରେ ତୁମ ସାମ୍ନାରେ ରଖିବି, ଗୋଟିଏ ପରେ ଗୋଟିଏ। ଆଉ ତୁମକୁ କିପରି ଅନୁଭୂତି ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଦେଖ, ଏ ସ୍ଥିର ଚିତ୍ର ଗୁଡ଼ିକ କିଭଳି ଗତିଶୀଳ ହେଲା ପରି ମନେ ପଡ଼ୁଛନ୍ତି ନା? ବର୍ତ୍ତମାନ ଏଇ ଚିତ୍ର ଗୁଡ଼ିକୁ ମୁଁ କ'ଣ କରିବି ନା, 4 ସେକେଣ୍ଡ ପରିବର୍ତ୍ତେ ମୁଁ 1 ସେକେଣ୍ଡ ମଧ୍ୟରେ ସମସ୍ତ ଚିତ୍ରକୁ ତୁମ ସାମ୍ନାରେ ଦେଖେଇବି। ଦେଖ କିଭଳି ନାଚିଲା ଭଳିଆ ଦେଖାଯାଉଛନ୍ତି। ସେତେବେଳେ 4 ସେକେଣ୍ଡ ଥିଲା, ଏବେ 1 ସେକେଣ୍ଡ ମଧ୍ୟରେ ସମସ୍ତ ସେଇ ଚିତ୍ର ଗୁଡ଼ିକ ତୁମ ସାମ୍ନାରେ ରଖିଲି, କିନ୍ତୁ ବର୍ତ୍ତମାନ ଡ୍ୟାନ୍ସ କଲା ଭଳିଆ ଜଣାପଡ଼ୁଛନ୍ତି। ତ କାହିଁକି ଏମିତି ହେଉଛି? ତ ମନେ ରଖ ନା, ଗୋଟିଏ ପ୍ରତିବିମ୍ବ ଆଖି ସାମ୍ନାରୁ ଅଦୃଶ୍ୟ ହୋଇଗଲା ପରେ ମଧ୍ୟ, ମାନେ ପ୍ରତିବିମ୍ବ କ'ଣ, ଗୋଟିଏ ବସ୍ତୁ ଆଖି ସାମ୍ନାରୁ ଅଦୃଶ୍ୟ ହୋଇଗଲା ପରେ ମଧ୍ୟ କିଛି ସମୟ ପାଇଁ ଆମର ମସ୍ତିଷ୍କରେ ସେଇ ପ୍ରତିଛବିର ଧାରଣା ରହିଥାଏ ଏବଂ ସେଇ ଧାରଣା ନ ଯାଉଣୁ, ମାନେ ମସ୍ତିଷ୍କରେ ସେଇ ଧାରଣାଟା ନ ଯାଉ ଯାଉ ଆଉ ଗୋଟେ ପ୍ରତିବିମ୍ବ ଆମ ସାମ୍ନାକୁ, ମାନେ ଆଉ ଗୋଟେ ବସ୍ତୁ, ମାନେ ଆଉ ଗୋଟେ ସ୍ଥିର ଚିତ୍ର ଆମର ମସ୍ତିଷ୍କରେ ସେ ଧାରଣା ପାଇଯାଏ। ଏଇଭଳି କ୍ରମାନ୍ୱୟରେ ଗୋଟିଏ ପ୍ରତିବିମ୍ବ ନ ଯାଉଣୁ ଆଉ ଗୋଟେ ପ୍ରତିବିମ୍ବ ଆମ ମସ୍ତିଷ୍କରେ ପଳେଇ ଆସିବା ଯୋଗୁଁ, ଏଇ ପ୍ରକ୍ରିୟାଟା ଏଭଳି ହେବା ଯୋଗୁଁ ଆମକୁ ସ୍ଥିର ଚିତ୍ର ଗୁଡ଼ିକ ଗତିଶୀଳ ମନେ ହେଉଛି। ଆଉ ଚକ୍ଷୁରେ ଯଦି ଏକ ସେକେଣ୍ଡରେ 24ଟି ସ୍ଥିର ଚିତ୍ର ପଡ଼େ, ତାହେଲେ ସେ ବସ୍ତୁଟି ଗତିଶୀଳ ମନେ ହୁଏ। ଗୋଟେ ସେକେଣ୍ଡରେ 24ଟି ସ୍ଥିର ଚିତ୍ର ଆସିଲେ ତାହା ଗତିଶୀଳ ମନେ ହୁଏ, ଏଭଳି ପୁସ୍ତକରେ ଲେଖାଯାଇଛି। କିନ୍ତୁ ବାସ୍ତବ କଥା କ'ଣ, 24 ପରିବର୍ତ୍ତେ 14ଟି ବା 15ଟି ସ୍ଥିର ଚିତ୍ର ଆସିଲେ ମଧ୍ୟ ଏ ଚିତ୍ର ଗୁଡ଼ିକ ଗତିଶୀଳ ମନେ ହେବ। ତ ପୁସ୍ତକରେ ଯାହା ଲେଖା ହେଇଛି ତୁମେ ତାକୁ ଟିକେ ସତ କି ମିଛ ଟିକେ ପରୀକ୍ଷା କରିପାରିବ କେତୋଟି ସ୍ଥାନରେ। ଯେମିତି ଏଇଠି ଦେଖିଲ 24ଟି ସ୍ଥିର ଚିତ୍ର ପରିବର୍ତ୍ତେ ମୁଁ କ'ଣ ନେଲି, କେବଳ 14ଟି ଚିତ୍ର ନେଲି, ଗତିଶୀଳ ତ ମନେ ହେଲା ନା। ତ that is science all about. ଆଉ ବର୍ତ୍ତମାନ ଯୁଗରେ ଟିଭି ଆଉ ସିନେମା ହଲ୍ରେ ତୁମେ ଦେଖୁଥିବ, ଯେଉଁ ସବୁ ମୁଭି ଦେଖୁଛ, ଯାହା ବି ଦେଖୁଛ, ସେ ସବୁ ଅନେକ ଗୁଡ଼ିଏ ସ୍ଥିର ଚିତ୍ରର ସମାହାର। ମାନେ ଏକ ସେକେଣ୍ଡରେ ପ୍ରାୟ ଏବେ 48ଟି ସ୍ଥିର ଚିତ୍ର ଆମ ସାମ୍ନାକୁ ଆସେ। ତେଣୁକରି ସେଗୁଡ଼ାକୁ ଆମେ ଦେଖିପାରିବା ଏଇଭଳି। ଠିକ୍ ଅଛି, ପରବର୍ତ୍ତୀ କ୍ଲାସରେ ଦେଖା କରିବା। ଧନ୍ୟବାଦ।